ନମସ୍କାର, welcome to Pattayak Logic channel. ଦେଖନ୍ତୁ, ମୁଁ ଆଜି ଆଲୋଚନା କରିବି +2 first year logic chapter number 12, ଯେଉଁଟାକି ଆପଣଙ୍କ ପ୍ରକଳ୍ପ ବା ଆପଣଙ୍କର ହାଇପୋଥେସିସ୍। ଏଠି ଆମେ ପ୍ରକଳ୍ପ ପ୍ରକାରଭେଦ ଦେଖୁଛେ। ବହୁତ ଗୁଡ଼ା ପ୍ରକାରଭେଦ ଆମେ ଦେଖି ସାରିଲେଣି। ତିନିଟା ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇଛି, ଆପଣମାନେ ପ୍ଲେଲିଷ୍ଟ ଚେକ୍ କରନ୍ତୁ, ସବୁକିଛି ଆଭେଲେବଲ୍ ଅଛି। ତ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍, ତା ସାଙ୍ଗମାନଙ୍କୁ ସେୟାର କରିବେ। PDF ପାଇଁ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଦିଆଯାଇଛି, ସେଠି ଆପଣ ଜଏନ୍ କଲେ PDF ମଧ୍ୟ ଆଭେଲେବଲ୍ ହେଇଯିବ। ତାପରେ ହେଲା ଆଜିର ପ୍ରକଳ୍ପ ଭାଗ ହେଉଛି ଲାଷ୍ଟ ପ୍ରକଳ୍ପ ଭାଗ, ଯେଉଁଟାକି ଆପଣଙ୍କ ଭିଡ଼ିଓ ନମ୍ବର 4। ଏଠି ଆମେ ଦେଖିବା ଆପଣ କ'ଣ ନା ପ୍ରକଳ୍ପ ଯେଉଁ ବୈଜ୍ଞାନିକ ଦୃଷ୍ଟି ବା ତର୍କଶାସ୍ତ୍ର ମାନେ ଲାଷ୍ଟ ଯେଉଁ ଚାରି ପ୍ରକାର ଭାଗ କରିଛନ୍ତି, ତାକୁ ଆମେ ଦେଖିବା। ଏକ୍ଜାମ୍ପଲ୍ ସହକାରେ ବୁଝିବା ପାଇଁ ଚେଷ୍ଟା କରିବା। ବହୁତ ସୁନ୍ଦର ଭାବେ ବୁଝେଇବି, ଆପଣମାନେ ଧ୍ୟାନ ସହକାରେ ଭିଡ଼ିଓଟାକୁ ଦେଖିବେ। କମ୍ ସମୟ ଭିତରେ ବୁଝିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ ଏବେ ଦେଖିବା କ'ଣ ନା ବୈଜ୍ଞାନିକମାନେ ଯେଉଁ ବା ତର୍କଶାସ୍ତ୍ରବିତ୍ ମାନେ ଆଉ ତିନି ପ୍ରକାର ଯେଉଁ ପ୍ରକଳ୍ପ ଭାଗ କରିଛନ୍ତି, ସେ ତିନିଟା ହେଉଛି ତତ୍କାଳ କାର୍ଯ୍ୟ ସାଧକ ପ୍ରକଳ୍ପ, ଦୁଇ ନମ୍ବର ହେଉଛି ବିଶେଷ ଉଦ୍ଦେଶ୍ୟ ସାଧକ ପ୍ରକଳ୍ପ, ତିନି ନମ୍ବର ହେଉଛି ଅଣଦୃଷ୍ଟାନ୍ତମୂଳକ ପ୍ରକଳ୍ପ। ତତ୍କାଳ କାର୍ଯ୍ୟ ସାଧକ ପ୍ରକଳ୍ପ କାହା କହିବା ନା ଏଠି ଆପଣ ଡେଫିନେସନ୍ ବୁଝିବା ପାଇଁ ଚେଷ୍ଟା କରିବେ ନା ପ୍ରାଥମିକ ତଥ୍ୟ ସଂଗ୍ରହ କରିବା ନିମନ୍ତେ ଏବଂ ଅନୁସନ୍ଧାନର ଅଗ୍ରଗତି ନିମନ୍ତେ ଯେଉଁ ସାମୟିକ ପ୍ରକଳ୍ପ ରଚନା କରାଯାଏ, ଯେଉଁ ଅସ୍ଥାୟୀ ଭାବେ ଯେଉଁ ପ୍ରକଳ୍ପ ଆମେ ନେଉ, ଯେଉଁଟାକି ତତ୍କାଳ ଭାବରେ ଯେଉଁ ପ୍ରକଳ୍ପ ନେଉ, ତାକୁ ଆମେ ତତ୍କାଳ କାର୍ଯ୍ୟ ସାଧକ ପ୍ରକଳ୍ପ ବୋଲି କହିବା। ବୁଝିପାରୁଛ ନା? ବେଶୀ ଡିଫିକଲ୍ଟ ନାହିଁ। ତେଣୁ ଯେକୌଣସି ଘଟଣାକୁ ବୁଝିବା ପାଇଁ ହେଲେ ଆମେ ଯେଉଁ ମାନେ ହଠାତ୍ ଯେଉଁ ପ୍ରକଳ୍ପ ନେଉ ବା ତତ୍କାଳ ଅବସ୍ଥାରେ ଯେଉଁ ପ୍ରକଳ୍ପ ତଥ୍ୟ ସଂଗ୍ରହ କରୁ, ତାକୁ ଆମେ ତତ୍କାଳ କାର୍ଯ୍ୟ ସାଧକ ପ୍ରକଳ୍ପ ବୋଲି କୁହାଯିବ। ୱାଲ୍ଟନ୍ ଏହାକୁ କହିଲେ ଯେ ଇଏ ହେଉଛି ଆମ ଅନୁସନ୍ଧାନର ଏକ ପଥ ପ୍ରଦର୍ଶକ ବୋଲି କହିଲେ ୱାଲ୍ଟନ୍ ଏହାକୁ। କେଇଟା ତତ୍କାଳ କାର୍ଯ୍ୟ ସାଧକ ପ୍ରଥମ ଷ୍ଟେପ୍ ହେଉଛି। ଏକ୍ଜାମ୍ପଲ୍ କ'ଣ ହେଉଛି ଦେଖାଯାଉ। ଏକ୍ଜାମ୍ପଲ୍ ହେଲେ ଏକ୍ଜାମ୍ପଲ୍ ମନେ ରଖିଲେ ଆପଣ ସହଜରେ ବୁଝିପାରିବେ। ଗୋଟେ ହତ୍ୟା ଘଟଣାରେ, ଗୋଟିଏ ହତ୍ୟା ଘଟଣା ଯଦି ପୋଲିସ ବର୍ତ୍ତମାନ ଅନୁସନ୍ଧାନ କରିବା ପାଇଁ ଆଉଛି, ପୋଲିସ ଅଫିସର ଯେତେବେଳେ ଅନୁସନ୍ଧାନ କରିବା ପାଇଁ ଚାହୁଁଛନ୍ତି ଯେ ଜାଣିବା ପାଇଁ ତା ପ୍ରକୃତ କଥା, ତେଣୁ ସିଏ ପ୍ରଥମେ କ'ଣ କରନ୍ତି? ଫାର୍ଷ୍ଟ ଷ୍ଟେପ୍ରେ କ'ଣ କରନ୍ତି ନା ପଡ଼ୋଶୀ ବା ଆପଣଙ୍କର ଯେଉଁ ଜନତା ଥାଆନ୍ତି, ଲୋକାଲ ଲୋକ ଥାଆନ୍ତି, ସେମାନଙ୍କର ବୟାନ ରେକର୍ଡ଼ ବା ମତାମତ ଲୋଡ଼ନ୍ତି ପ୍ରଥମ ଷ୍ଟେପ୍ରେ। ଏଇଟା ହେଲା ଆପଣଙ୍କର ଯେଉଁ ସେଇ ପ୍ରଥମ ଷ୍ଟେପ୍ରେ ଯେଉଁଟା ନିଅନ୍ତି, ଯେଉଁଟାକି ତତ୍କାଳ ଷ୍ଟେପ୍ ନିଅନ୍ତି, ତାକୁ ହେଲା ଆପଣଙ୍କର ତତ୍କାଳ କାର୍ଯ୍ୟ ସାଧକ ପ୍ରକଳ୍ପ। ଅର୍ଥାତ୍ ସେ ଜାଣିନାହାନ୍ତି କ'ଣ ଘଟଣା ହେଇଛି, ହେଲେ ବି ସେ ଯେଉଁ ପଡ଼ୋଶୀମାନଙ୍କର ବୟାନ ରେକର୍ଡ଼ ମତାମତ ନିଅନ୍ତି, ସେଇଟା ହେଲା ଆପଣଙ୍କ ତତ୍କାଳ କାର୍ଯ୍ୟ ସାଧକ ପ୍ରକଳ୍ପ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଧରାଯାଉ ଗୋଟିଏ ଝିଅର ବା ଗୋଟେ ଝିଅର ସ୍ୱାସ୍ଥ୍ୟ ଅବସ୍ଥା ଅବନତି ହେଉଛି, ସ୍ୱାସ୍ଥ୍ୟର ଅବନତି ହେଉଛି, ତା ବାପା ମା' ବର୍ତ୍ତମାନ ବା ପିତାମାତା ଚିନ୍ତାରେ ଅଛନ୍ତି, ଟେନସନ୍ ଅଛନ୍ତି ଯେ କ'ଣ ହେଇଛି, ପିଲା କାହିଁକି ମାନେ ସ୍ୱାସ୍ଥ୍ୟର ଡାଉନ୍ ହେଉଛି। ସେଥିପାଇଁ ସେମାନେ ପ୍ରଥମେ ଯେଉଁ ତତ୍କାଳ ଯେଉଁ ଚିନ୍ତାଧାରା ନିଅନ୍ତି ବା ତତ୍କାଳ ଭାବରେ ଯେଉଁ ପ୍ରକଳ୍ପ ଭାବିଥାନ୍ତି, ତତ୍ପର ହୋଇ ପଡ଼ନ୍ତି ଏବଂ ସେମାନେ ଜାଣିବା ପାଇଁ ଚାହାନ୍ତି ଯେ ସେ କ'ଣ ହେଇଛି ଦିଅନ୍ତି ହେଲା, ଯାହାଫଳରେ କି ପ୍ରଥମ ଷ୍ଟେପ୍ ତତ୍କାଳ ସାଧକ ପ୍ରକଳ୍ପ ଗୋଟେ ଦୃଷ୍ଟାନ୍ତ ହେଇପାରିବ। ଏଭଳି ପ୍ରଥମ ଏକ୍ଜାମ୍ପଲ୍ଟା ପୋଲିସ ଘଟଣା, ପୋଲିସର ତର୍ଜମା, ପୋଲିସର ହତ୍ୟା ଘଟଣା ସମ୍ବନ୍ଧୀୟ ଅନୁସନ୍ଧାନକୁ ଆପଣ ନେଇପାରିବେ, ମାନେ ଝିଅର ସ୍ୱାସ୍ଥ୍ୟ ଅବନତିକୁ ନେଇକି ଆପଣ ବୁଝେଇ ପାରିବେ। ତାପରେ ଦୁଇ ନମ୍ବର ହେଲା ବିଶେଷ ଉଦ୍ଦେଶ୍ୟ ସାଧକ ପ୍ରକଳ୍ପ। ଏଇଟା ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ, ଆପଣ ଟିକେ ଜାଣିବା ପାଇଁ ଚେଷ୍ଟା କରିବେ। ଡେଫିନେସନଟା ଦେଖନ୍ତୁ, ଗୋଟିଏ ପ୍ରତିଷ୍ଠିତ ନିୟମ ବା ସିଦ୍ଧାନ୍ତର ଏକ ବିଶେଷ କ୍ଷେତ୍ରରେ ଯଦି କୌଣସି ବ୍ୟତିକ୍ରମ ପରିଲକ୍ଷିତ ହୁଏ, ସେହି ବ୍ୟତିକ୍ରମଟି କିପରି ସମ୍ଭବ ହେଲା ତାହା ବ୍ୟାଖ୍ୟା ଉଦ୍ଦେଶ୍ୟରେ ଯେଉଁ ପ୍ରକଳ୍ପ ରଚନା କରାଯାଏ। ଆପଣଙ୍କର ଗୋଟେ ପ୍ରତିଷ୍ଠିତ ନିୟମ ଅଛି, ଯେଉଁ ନିୟମଟା ଆପଣ ଦେଖିଲେ ପ୍ରତିଷ୍ଠିତ ନିୟମ ଅଛି। ପ୍ରଥମ କଥା କହିଲା ଗୋଟେ ପ୍ରତିଷ୍ଠିତ ନିୟମ ଅଛି, ସେ ନିୟମର ଯଦି କୌଣସି ବ୍ୟତିକ୍ରମ ହେଲା, ବ୍ୟତିକ୍ରମ ପରିଲକ୍ଷିତ ହେଲା ଏବଂ ବ୍ୟତିକ୍ରମଟା କିପରି ସମ୍ଭବ ହେଲା, କାହିଁକି ବ୍ୟତିକ୍ରମ ଦେଖାଯାଉଛି, ତାକୁ ବ୍ୟାଖ୍ୟା କରିବା ପାଇଁ ଯେଉଁ ପ୍ରକଳ୍ପ ନେବେ, ସେଇଟା ହେଲା ଆପଣଙ୍କର ବିଶେଷ ଉଦ୍ଦେଶ୍ୟ ସାଧକ ପ୍ରକଳ୍ପ। ଏକ୍ଜାମ୍ପଲ୍ ଦେଖିଲେ ଆପଣ ବା ଉଦାହରଣ ଦେଖିଲେ ଏଠି ସହଜରେ ବହୁତ ସୁନ୍ଦର ଏକ୍ଜାମ୍ପଲ୍ ଦିଆଯାଇଛି, ଏଇଟା ମନେ ରଖିବେ। ଏଇଟା ବହୁତ ଜିକେ ଭଳିଆ ଆପଣ କ୍ୱେଶ୍ଚନ୍ ବି ମନେ ରଖିବେ। ମହାକର୍ଷଣ ନିୟମ ଆପଣ ଜାଣିଛନ୍ତି, ଏଟା ଗୋଟେ ପ୍ରତିଷ୍ଠିତ ନ୍ୟୁଟନଙ୍କ ପ୍ରତିଷ୍ଠିତ ନିୟମ। ଏଟା ମହାକର୍ଷଣ ନିୟମ ଜାଣିଛନ୍ତି। ମାଧ୍ୟାକର୍ଷଣ ନିୟମ ମାଧ୍ୟମରେ ସବୁ ଗ୍ରହ ଉପଗ୍ରହ ସବୁ ଆପଣଙ୍କ ଚାରିପଟେ ବୁଲୁଛନ୍ତି ବୋଲି ଆଗରୁ ଏଟା କୁହାହେଇଛି। ତ ଏଇ ନିୟମ ଅନୁଯାୟୀ ଆପଣଙ୍କ ଗ୍ରହର ଗତିପଥ ସ୍ଥିରଗତ କଲେ, ଗ୍ରହ ସବୁ ଗତି କରେ ବୋଲି ଏଟା ଆମେ ଜାଣିଛୁ। କିନ୍ତୁ ଏଠି ଗୋଟେ କଥା କ'ଣ ହେଲା ନା ୟୁରାନ୍ସ ଗ୍ରହ କଥା କୁହାହେଲା। କେଉଁ ଗ୍ରହ ନା ୟୁରାନ୍ସ ଗ୍ରହ। ୟୁରାନ୍ସ ଗ୍ରହ ଯେତେବେଳେ ଗତିପଥରେ ଗତି କରୁଛି, ୟୁରାନ୍ସ ଗ୍ରହ ଗତିପଥରେ ଗତି କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଦେଖାହେଲା କ'ଣ ବିଚ୍ୟୁତି ହେଉଛି, ଅର୍ଥାତ୍ ଟିକେ ସିଏ ଗଡ଼ବଡ଼ ହଲୁଛି ହେଲା। ତ ବିଚ୍ୟୁତି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ବିଚ୍ୟୁତି ହେବା ଦ୍ୱାରା ଏଠି ମାନେ ଯେଉଁ ଗୋଟେ ସାଇଣ୍ଟିଷ୍ଟ ଥିଲେ, ସିଏ ତାର କାରଣ ଜାଣିବା ପାଇଁ ବଭାଡ଼, ତାଙ୍କ ନାଁ କ'ଣ ବଭାଡ଼, ବଭାଡ଼ ବର୍ତ୍ତମାନ ସିଏ ତାଙ୍କ କାରଣ ଜାଣିବା ପାଇଁ ସେ ଯେଉଁ ୟୁରାନ୍ସ ଗ୍ରହ ଯେଉଁ ବିଚ୍ୟୁତି ହେଉଛି, ଗୋଟେ ଥର ସାର୍କେଲ ଏମିତି ବୁଲୁଛି, ଏମିତି ବୁଲୁଛି, ଏଇ ଜାଗାଟି ହଲି ଯାଉଛି, ଅର୍ଥାତ୍ ଏଇ ଜାଗାରେ ହଲିବା ଦ୍ୱାରା ସେ ଜାଣିବା ପାଇଁ ସେ ବଭାଡ଼ ଚେଷ୍ଟା କଲେ, ସାଇଣ୍ଟିଷ୍ଟ ବା ଜଣେ ବୈଜ୍ଞାନିକ, ସେ ବଭାଡ଼ ତାଙ୍କ ନାଁ, ସିଏ କ'ଣ କଲେ ନା ବିଶେଷ ପ୍ରକଳ୍ପ ରଚନା କଲେ, ବିଶେଷ ପ୍ରକଳ୍ପ ଦେଲେ। ଏବଂ ଏଇ ଯେଉଁ ନୂଆ ପ୍ରକଳ୍ପ ଯେହେତୁ ଅଲରେଡ଼ି ମାଧ୍ୟାକର୍ଷଣ ନିୟମ ହେଲା ଫିକ୍ସ, ଯେହେତୁ ଏଇଟା ପ୍ରତିଷ୍ଠା ନିୟମ, ଏଇ ନିୟମ ଯେହେତୁ ବିଚ୍ୟୁତି ହେଉଛି, କାହିଁକି ଏଠି ବିଚ୍ୟୁତ? ତାର କହିବା କଥା ମାଧ୍ୟାକର୍ଷଣ ନିୟମ କ'ଣ? ପ୍ଲେନ୍ରେ ବୁଲିବା କଥା ଗ୍ରହମାନେ ସବୁ ମାଧ୍ୟାକର୍ଷଣ ଶକ୍ତି ଅନୁଯାୟୀ ଯିଏ ଯାହା ଚାରିପଟେ ଏମିତି ସୂର୍ଯ୍ୟ ଚାରିପଟେ ଘୁରିବା କଥା। କିନ୍ତୁ ଗୋଟିଏ ଜାଗାରେ ଦେଖିଲେ ୟୁରାନ୍ସର ଗତିପଥ ଟିକେ ଅସୁବିଧା ହେଉଛି। ସେ ଅସୁବିଧାକୁ ବୋଭାର୍ଡ ବର୍ତ୍ତମାନ ଫାଇଣ୍ଡ ଆଉଟ୍ କରିବା ପାଇଁ ଚେଷ୍ଟା କଲେ। ଯେଉଁ ପ୍ରକଳ୍ପ ବର୍ତ୍ତମାନ ନେବେ ହେଲା, ଯେଉଁ ବୋଭାର୍ଡ ଯେଉଁ ପ୍ରକଳ୍ପ ନେବେ ଯେ କାହିଁକି ସେଠି ମାଧ୍ୟାକର୍ଷଣ ଶକ୍ତିର ବା ପ୍ରତିଷ୍ଠା ନିୟମ ବ୍ୟତିକ୍ରମ ଘଟୁଛି, ତାକୁ ସେ ଚେକ୍ କରିବା ପାଇଁ ସେ ତାର ଗୋଟେ ପ୍ରକଳ୍ପ ନେଲେ। ବିଶେଷ ପ୍ରକାର ପ୍ରକଳ୍ପ ସେ ରଚନା କଲେ, ଯେଉଁଟାକି ଆପଣଙ୍କର ବିଶେଷ ଉଦ୍ଦେଶ୍ୟ ସାଧକ ପ୍ରକଳ୍ପ। ଅର୍ଥାତ୍ ସେଇ ଉଦ୍ଦେଶ୍ୟକୁ ବା ୟୁରାନ୍ସ ଗ୍ରହର ଗତିପଥ କାହିଁକି ପରିବର୍ତ୍ତନ, ତାହାର ଉଦ୍ଦେଶ୍ୟକୁ ସାଧନ କରିବା ପାଇଁ ସେ ବିଶେଷ ପ୍ରକାର ପ୍ରକଳ୍ପ ନେଲେ। ଏହାର ହେଉଛି କ'ଣ ନା ବିଶେଷ ଉଦ୍ଦେଶ୍ୟ ସାଧକ ପ୍ରକଳ୍ପ। ଏବଂ ଏହି ପ୍ରକଳ୍ପ ନେବା ଦ୍ୱାରା ଗୋଟିଏ ନୂତନ ଗ୍ରହର ଅବସ୍ଥିତି ସମ୍ଭବ ବୋଲି ସେ କହିଲେ। ନିଶ୍ଚିତ ସେଠି ଗୋଟେ କୌଣସି ଗୋଟେ ଗ୍ରହ ରହୁଛି, ଯେ ଗ୍ରହ ପାଇଁ ଏଇ ୟୁରାନ୍ସର ଗତିପଥ ବିଚ୍ୟୁତ ହେଉଛି। ତେଣୁ ୟୁରାନ୍ସର ଗତିପଥ ଇଏ ପାଇଁ ସିଏ ସେଠି ପ୍ରକଳ୍ପର ସିଦ୍ଧାନ୍ତ ମାନେ ଅନୁମାନ କଲେ ଯେ ଏଇଠି ଗୋଟେ କ'ଣ ଅଛି ନା ଗୋଟେ ଅଲଗା ଗୋଟେ ଗ୍ରହ ଅଛି ବା ନୂତନ ଗୋଟେ ଗ୍ରହ ଥିବ ବୋଲି ସେ ସମ୍ଭବପର କହିଦେଇଥିଲେ। ପରବର୍ତ୍ତୀ କାଳରେ ଶକ୍ତିଶାଳୀ ଦୂରବୀକ୍ଷଣ ଯନ୍ତ୍ର ଯେତେବେଳେ ବାହାରିଲା, ସେତେବେଳେ ଆମେ ଜାଣିବାକୁ ପାଇଲେ ସେଠି ଆମର କେଉଁ ଗ୍ରହ ଅଛି ନା ନେପଚୁନ୍ ଗ୍ରହ ଅଛି। ଏଠି କେଉଁ ଗ୍ରହ ନା ନେପଚୁନ୍ ଗ୍ରହ ଅଛି ବୋଲି ଆମେ ଫାଇଣ୍ଡ ଆଉଟ୍ କଲୁ। ଏଇ ଯେଉଁ ମାନେ ୟୁରାନ୍ସ ପାଖରେ ନେପଚୁନ୍ ଗ୍ରହ ଅଛି ବୋଲି ଆମେ ଲାଷ୍ଟ ନେପଚୁନ୍ ଗ୍ରହ ଅଛି ବୋଲି ଆମେ ଜାଣିବାକୁ ପାଇଲୁ ପରବର୍ତ୍ତୀ ମୁହୂର୍ତ୍ତରେ। ତେଣୁ ସିଏ ଯେଉଁ ପ୍ରକଳ୍ପ ନେଇଥିଲେ, ସେଇ ପ୍ରକଳ୍ପ ହେଉଛି ଆପଣଙ୍କର ବିଶେଷ ଉଦ୍ଦେଶ୍ୟ ସାଧକ ପ୍ରକଳ୍ପ। ଅର୍ଥାତ୍ ପ୍ରତିଷ୍ଠା ନିୟମର ବ୍ୟତିକ୍ରମ ହେବା ଦ୍ୱାରା ସେ ବିଶେଷ ଉଦ୍ଦେଶ୍ୟ ସାଧକ ପ୍ରକଳ୍ପ ନେଇ ଏଠି ସମାଧାନ କଲେ। ତେଣୁ ଏଇଟା ଜାଣିଲା ପରେ ସିଏ ଯେଉଁ ପ୍ରଥମେ ଯେଉଁ ଅନୁମାନ କରିଥିଲେ ଯେ ଗୋଟେ ଗ୍ରହ ଅଛି, ଏ ଗ୍ରହଟା ବର୍ତ୍ତମାନ ପାଇଗଲେ ନେପଚୁନ୍। ତେଣୁ ଏଇ ଯେଉଁ ତାଙ୍କର ଅନୁମାନଟା ବର୍ତ୍ତମାନ ତାଙ୍କ ପ୍ରକଳ୍ପଟା ସାଧକ ହେଲା ବା ତାଙ୍କ ପ୍ରକଳ୍ପ ଠିକ୍ ହେଲା ବୋଲି ଏଠି ବା ନିୟମଟା କାର୍ଯ୍ୟକାରୀ ସମ୍ବନ୍ଧରେ ପ୍ରକାଶ ପାଇବା ମଧ୍ୟ ସନ୍ଦେହ ବା ଦୂରଭୂତ ହେଇଗଲା ଯେ ଏଇଟା ହେଉଛି ତାଙ୍କର ବୋଭାର୍ଡଙ୍କ ପ୍ରକଳ୍ପ ଠିକ୍ ଅଛି। 3 ନମ୍ବର ଦେଖିବା ଅଣଦୃଷ୍ଟାନ୍ତମୂଳକ ପ୍ରକଳ୍ପ। ଏଠି ଆପଣ ଦୃଷ୍ଟାନ୍ତର ଅଭାବ, ଅର୍ଥାତ୍ ଏକ୍ଜାମ୍ପଲ୍ ଯେତେବେଳେ ଅଭାବ ଥିବ, ଉଦାହରଣ ଯେତେବେଳେ ଅଭାବ ଥିବ, ସେତେବେଳେ ଏଇଭଳି ପ୍ରକଳ୍ପ ନେବେ। ମାନେ ସେଠି ଆଉ ଉଦାହରଣ ନେବା ପାଇଁ ଆପଣଙ୍କୁ ଅପସନ୍ ହିଁ ନଥିବ ହେଲା। ଏଠି ଆପଣଙ୍କ ବିଭକ୍ତି ଧାରଣା ବିଷୟରେ, ବିଭକ୍ତ ଧାରଣା ବିଷୟରେ ଯେଉଁ ପ୍ରକଳ୍ପ ରଚନା କରାଯାଏ, ବିଭକ୍ତ ଧାରଣା ଅର୍ଥାତ୍ ଆପଣଙ୍କ ଦୃଷ୍ଟାନ୍ତ ସେଠି ଅଭାବ ଥିବ, ସେତେବେଳେ ଆପଣଙ୍କ ଅଣଦୃଷ୍ଟାନ୍ତମୂଳକ ପ୍ରକଳ୍ପ ଆପଣ ନେବେ। ଏହା ପରୋକ୍ଷ ଭାବରେ ସମର୍ଥିତ ହୁଏ, ମାନେ ପରୋକ୍ଷ ଭାବରେ ଏଠି ପ୍ରମାଣ କରାଯାଏ। ଏହା ଉଚ୍ଚତର ନିୟମ ପାଇଁ ମାନେ ପ୍ରତିପାଦିତ ହୋଇଥାଏ। ଆଇନଷ୍ଟାଇନଙ୍କ ଆପେକ୍ଷିକ ତତ୍ତ୍ୱ ବା ମହାକର୍ଷଣ ନିୟମ, ଏଗୁଡ଼ାକ ଯେତେବେଳେ ପ୍ରଥମେ ଆମେ ଏଷ୍ଟାବ୍ଲିଶ ହେବ, ସେତେବେଳେ ଆମେ ଅଣଦୃଷ୍ଟାନ୍ତମୂଳକ ପ୍ରକଳ୍ପ ନମୁନା ମାନେ ଗ୍ରହଣ କରିବୁ। ମହାକର୍ଷଣ ନିୟମରେ କେତେକ ବିଭକ୍ତି ପଦର ବ୍ୟବହୃତ ହୁଏ, ଯାହାକୁ ପର୍ଯ୍ୟବେକ୍ଷଣ କରିବା ସମ୍ଭବ ନୁହେଁ। ତେଣୁ ମହାକର୍ଷଣ ବୁଝିବା ପାଇଁ ଆମେ ଯେଉଁ ପଦ ଗୁଡ଼ା ବ୍ୟବହାର କରୁଛେ, ସେ ପଦକୁ ଆମେ ବୁଝିପାରିବା ନାହିଁ ବା ଦୃଷ୍ଟାନ୍ତ ଦେଇପାରିବୁ ନାହିଁ। କଥା ଯେ ବୈଜ୍ଞାନିକ ଜ୍ଞାନକୁ ସଂଶୋଧିତ କରିବା ପାଇଁ ଏବଂ ଅଭିନବ ତଥ୍ୟର ଆବିଷ୍କାର, ଉଚ୍ଚତର ବୈଜ୍ଞାନିକ ଗବେଷଣା କ୍ଷେତ୍ରରେ ଏହି ପ୍ରକଳ୍ପ କାମରେ ଆସେ। ଅର୍ଥାତ୍ ଅଣଦୃଷ୍ଟାନ୍ତ ଅର୍ଥାତ୍ ଆପଣ ସେଠି କିଛି କିଛି ଟର୍ମ ଲେଖା ହେବ, ଯେଉଁ ଟର୍ମକୁ ଆପଣ ଧରାଯାଉ ଆପଣ ଦେଖିବେ ଗୋଟେ ଏଇ ମ୍ୟାଥମେଟିକାଲ ରୁଲ୍, ବହୁତ ଗୁଡ଼ିଏ ରୁଲ୍ ଆସିବ, ଯେଉଁ ରୁଲ୍କୁ ଆପଣଙ୍କର ବିନା ମାନେ କୌଣସି ଏକ୍ଜାମ୍ପଲ୍ ଦେଇପାରିବେନି, ତାକୁ ଏମିତି ଇଏର ଉପାୟରେ ପ୍ରମାଣ କରିବା ପାଇଁ ପଡ଼ିବ ଯେଉଁଟାକି ଦୃଷ୍ଟାନ୍ତ ହିଁ ଆବଶ୍ୟକ ନଥିବ, ଦୃଷ୍ଟାନ୍ତ ଆଉ ଦେଇପାରିବେ ନାହିଁ ହେଲା। ତେଣୁ ସେଇଭଳି କ୍ଷେତ୍ରରେ ଆମେ କ'ଣ କରିବା ନା ତାକୁ ଅଣଦୃଷ୍ଟାନ୍ତମୂଳକ ପ୍ରକଳ୍ପ, ମାନେ ମେନଲି ଏଇଟା ସାଇଣ୍ଟିଷ୍ଟ ବା ବୈଜ୍ଞାନିକ ଗବେଷଣା କ୍ଷେତ୍ରରେ ଏହି ପ୍ରକଳ୍ପ ବେଶୀ ଆବଶ୍ୟକ ହୁଏ। ତେଣୁ ଏଇଟା ବାସ୍ ଏତିକି ମନେ ରଖିବେ, ଆଉ କିଛି ନାହିଁ। ଏତିକି ହେଲେ ଆପଣ କ'ଣ ନା ଆପଣଙ୍କର 4 ନମ୍ବର ପାର୍ଟରେ ଭିଡ଼ିଓ ହେଉଛି ଆପଣଙ୍କର, ଯେଉଁଟାକି ଆପଣଙ୍କ ତର୍କଶାସ୍ତ୍ର ବୈଜ୍ଞାନିକ ମାନେ ଯେଉଁ ତର୍କଶାସ୍ତ୍ର ଭାଗ କରିଛନ୍ତି ତାକୁ ଆମେ ଜାଣିଲୁ। ଏ ତିନି ପ୍ରକାର ପ୍ରକଳ୍ପ, ତତ୍କାଳ କାର୍ଯ୍ୟ ସମ୍ବନ୍ଧ ବା ବିଶେଷ ଉଦ୍ଦେଶ୍ୟ ସାଧକ, ଆଉ ଗୋଟେ ଅଣଦୃଷ୍ଟାନ୍ତ ପ୍ରକଳ୍ପ। ଏ ତିନିଟା ପ୍ରକଳ୍ପ ଜାଣିଲା ପରେ ପରବର୍ତ୍ତୀ ଭିଡ଼ିଓରେ ଆପଣ ଦେଖିବା ପ୍ରକଳ୍ପର ନିୟମ ବା ତାର ମତବାଦ କେମିତି ରହୁଛି, ସେଗୁଡ଼ା ଆମେ ଦେଖିବା। ବହୁତ ସୁନ୍ଦର ଭାବେ ବୁଝାଇଛି, ତାକୁ ମଧ୍ୟ ପ୍ଲେଲିଷ୍ଟ ଆଭେଲେବଲ୍ ଅଛି, ତାକୁ ଆପଣମାନେ ଦେଖନ୍ତୁ। ଏ ଭିଡ଼ିଓରେ ଠିକ୍ ଠାକ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, PDF ପାଇଁ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ। Thanks for watching, thank you.